Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଜିକେ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶାର ଜିଓଗ୍ରାଫି ଏବଂ ଓଡ଼ିଶାର ଇତିହାସ ମିଶିକି କିଛି କୋଶ୍ଚିନ୍ ଅଛି, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ଆମର ବହୁତ ଜଲ୍ଦି OSSSର forest guard, forester, live stock inspector exam ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବି ମଧ୍ୟ ଅଛି। ସେ ଏକ୍ସଟ୍ରା କୋଶ୍ଚିନ୍ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ସବୁ ହିଁ ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, Question number 1, where is the hot water spring Atli located? ଦେଖନ୍ତୁ, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛି ଅତଲି ଉଷ୍ମ ପ୍ରସ୍ରବଣ, ଯେ କି ଏଠି କୋଶ୍ଚିନ୍ଟି କହିଲା କି ଅତଲି ନାମକ ଯେଉଁ ରହିଲା ହଟ୍ ସ୍ପ୍ରିଙ୍ଗ, ଏଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ବି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେ କି ଅତଲି ହଟ୍ ୱାଟର ସ୍ପ୍ରିଙ୍ଗଟା ଯେ କି ଅବସ୍ଥିତ। ତ ବର୍ତ୍ତମାନ ଆପଣଙ୍କୁ ଆଉ କିଛି ହଟ୍ ସ୍ପ୍ରିଙ୍ଗ କହୁଛି, ଆପଣମାନେ ମନେ ରଖନ୍ତୁ। ଯେମିତିକି ଆମର ଗୋଟେ ରହୁଛି କି ତପ୍ତପାଣି ହଟ୍ ସ୍ପ୍ରିଙ୍ଗ। ନୋଟ୍ କରନ୍ତୁ ଯାହା କହୁଛି। ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ପଚାରିଦେବ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା, ଆପଣମାନେ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଆଉ ଗୋଟେ ରହୁଛି କି ଦେଉଳଝରି। ଦେଉଳଝରି ହଟ୍ ସ୍ପ୍ରିଙ୍ଗଟା ଆମର କେଉଁଠି ଅବସ୍ଥିତ? ନୋଟ୍ କରନ୍ତୁ। ଦେଉଳଝରି ହଟ୍ ସ୍ପ୍ରିଙ୍ଗ ଯିଏକି ଆମର ରହୁଛି, ଏଟା ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟ। ଏବଂ 3 ନମ୍ବରରେ ମନେ ରଖନ୍ତୁ ଯେ କି ଆମର ରହିଲା କି ସାରା ଲେକ୍ ଗୋଟେ ଆସେ କି ସାରା ଲେକ୍। ସାରା ଲେକ୍ଟା ଆମର କେଉଁଠି ଅବସ୍ଥିତ ନା, ଆପଣମାନେ କହିବେ ଏଇଟା ଯେ କି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ସାରା ଲେକ୍। କୋଶ୍ଚିନ୍ ପଚାରିଦେବ ପୁରୀ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଯେ କି ସାରା ଲେକ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା, ଆପଣମାନେ କହିବେ ପୁରୀ ଡିଷ୍ଟ୍ରିକ୍ଟରେ ଯେ କି ସାରା ଲେକ୍ଟା ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 2। କୋଶ୍ଚିନ୍ଟି କହୁଛି କି which religion is a majority in Odisha? ଓଡ଼ିଶାରେ ଯେ କି କେଉଁ ରିଲିଜିଅନ୍ ମେଜୋରିଟି ଅଧିକା? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ ଆମର ଇମେଜ୍ ଦେଖିକି ଜାଣିସାରିବେଣି, ଆମର ଅପସନ୍ ଏ, ହିନ୍ଦୁଜିମ୍। ହିନ୍ଦୁଜିମ୍ ରିଲିଜିଅନ୍ଟା ଯେ କି ଆମର ଓଡ଼ିଶାରେ ଅଧିକା ମେଜୋରିଟି ଅଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ପରସେଣ୍ଟେଜ୍ ହିସାବରେ ଆକୁ ଦେଖିବା, 94% ହେଉଛି ହିନ୍ଦୁଜିମ୍। ସେକେଣ୍ଡରେ ଯଦି ପଚାରିବ କିଏ ନା, ଆପଣମାନେ କହିବେ ଖ୍ରୀଷ୍ଟିଆନିଟି। ଠିକ୍ ଅଛି, ଖ୍ରୀଷ୍ଟିଆନ ଯେ କି ଆମର ସେକେଣ୍ଡରେ ଅଛି। କେତେ ପରସେଣ୍ଟ ନା 2.77%। କିନ୍ତୁ ଅଧିକା ମେଜୋରିଟି ହେଉଛି ହିନ୍ଦୁଜିମ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଦେଖନ୍ତୁ next question, question number 3। କୋଶ୍ଚିନ୍ଟି କହୁଛି କି what is the percentage of the population of Odisha from 2001 to 2011? What is the percentage? 2001ରୁ 2011 ମଧ୍ୟରେ ଯେ କି ପପୁଲେସନ୍ ପରସେଣ୍ଟେଜ୍ କେତେ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3 ନା, ଆପଣମାନେ କହିବେ ଅପସନ୍ ବି, 1.32%। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଟିକେ ଏଠି ଆକର୍ଡ଼ିଂ ଟୁ 2011, ଆକର୍ଡ଼ିଂ ଟୁ ସେନ୍ସସ୍ 2011 ପକେଇକି କିଛି କୋଶ୍ଚିନ୍ ଦେଖିବା। ଯଦି ଆମେ ଦେଖିବା ଏରିଆ ହିସାବରେ ସବୁଠାରୁ କେଉଁ ଡିଷ୍ଟ୍ରିକ୍ଟ ବଡ଼ ନା, ଆପଣମାନେ କହିବେ ଏରିଆ ହିସାବରେ ସବୁଠାରୁ ବଡ଼ ହେଉଛି ମୟୂରଭଞ୍ଜ। କ୍ଲିଅର? ପୁଣି ଆପଣଙ୍କୁ ପଚାରିବି ସବୁଠାରୁ ଛୋଟ କେଉଁଟା ନା, ଆପଣମାନେ କହିବେ ଜଗତସିଂହପୁର, ଜଗତସିଂହପୁର। ମୁଁ ପୁଣି ଆପଣଙ୍କୁ ପଚାରିବି ଏରିଆ ହିସାବରେ ସେକେଣ୍ଡ, ଫାର୍ଷ୍ଟ ହେଲା ସବୁଠାରୁ ବଡ଼ ମୟୂରଭଞ୍ଜ, ଯଦି ଦେଖିବା ସେକେଣ୍ଡରେ କିଏ ଅଛି, ତ ଆପଣମାନେ କ'ଣ କହିବେ ନା ସୁନ୍ଦରଗଡ଼। ସୁନ୍ଦରଗଡ଼ ହେଉଛି ଏରିଆ ହିସାବରେ ଛୋଟ। ଛୋଟ ବୋଲି କେତେ ନମ୍ବର ନା 2 ନମ୍ବରରେ ଅଛି। ଠିକ୍ ଅଛି, 1 ନମ୍ବରରେ ମୟୂରଭଞ୍ଜ, 2 ନମ୍ବରରେ ହେଲା ସୁନ୍ଦରଗଡ଼ ଏବଂ ସବୁଠାରୁ ଛୋଟ ହେଲା ଜଗତସିଂହପୁର। କ୍ଲିଅର? ଏରିଆ ହିସାବରେ ଆମର ଗଲା, ବୁଝିପାରିଲେ? ତାପରେ ଆମେ ଦେଖିବା ପପୁଲେସନ୍ ହିସାବରେ। ପପୁଲେସନ୍ ହିସାବରେ ଯଦି ଦେଖିବା ସବୁଠାରୁ ବଡ଼ କେଉଁଟା ନା, ଆପଣମାନେ କହିବେ ଗଞ୍ଜାମ। ଗଞ୍ଜାମ ହେଉଛି ପପୁଲେସନ୍ ହିସାବରେ ସବୁଠାରୁ ବଡ଼। ପୁଣି ସବୁଠାରୁ ଛୋଟ କେଉଁଟା ନା, ଆପଣମାନେ କହିବେ ଦେଓଗଡ଼। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଗଲା ଆମର ପପୁଲେସନ୍। ଠିକ୍ ଅଛି, ଏଇଟା ଗଲା ଆମର ଏରିଆ। ତାପରେ ଆମେ ବର୍ତ୍ତମାନ ଦେଖିବା କି ସାକ୍ଷରତା ହାର, ଲିଟରାସି ରେଟ୍। ଠିକ୍ ଅଛି, ସବୁଠାରୁ ବଡ଼ ହେଉଛି ସାକ୍ଷରତା ହାର, ଲିଟରାସି ରେଟ୍ ଯେଉଁଟାକି କହିବା କି ସବୁଠାରୁ ବଡ଼ ହେଉଛି ଆମର ଖୋର୍ଦ୍ଧା ଏବଂ ସବୁଠାରୁ ଛୋଟ ହେଉଛି ଆମର ନବରଙ୍ଗପୁର। ଏନ୍ପୁର ଲେଖିଦେଉଛି। ଠିକ୍ ଅଛି, ନବରଙ୍ଗପୁର। ତାପରେ ହେଉଛି କି ଅର୍ବାନ୍ ପପୁଲେସନ୍। ଯଦି ଆମେ ଅର୍ବାନ୍ ପପୁଲେସନ୍ରେ ଦେଖିବା ସବୁଠାରୁ ବଡ଼ କେଉଁଟା ନା, ଆପଣମାନେ କହିବେ ଖୋର୍ଦ୍ଧା। ଖୋର୍ଦ୍ଧା ହେଉଛି ଅର୍ବାନ୍ ପପୁଲେସନ୍ରେ ସବୁଠାରୁ ବଡ଼। ଆଉ ସବୁଠାରୁ ଛୋଟ କେଉଁଟା ନା, ଆପଣମାନେ କହିବେ ବୌଦ୍ଧ ହେଉଛି ଅର୍ବାନ୍ ପପୁଲେସନ୍ରେ ସବୁଠାରୁ ଛୋଟ।
ତାପରେ ଦେଖନ୍ତୁ ସେକ୍ସ ରେସିଓ, ଯେଉଁଟାକି ଆମେ କହିବା କି 1000 ପୁଅରେ କେତେ ଝିଅ, ଠିକ୍ ଅଛି? ତ ଆପଣମାନେ କହିବେ ସେକ୍ସ ରେସିଓରେ ସବୁଠାରୁ ଅଧିକା ହେଉଛି ରାୟଗଡ଼ା, ରାୟଗଡ଼ା। ଏବଂ ସବୁଠାରୁ ଛୋଟ ଯଦି ମୁଁ ଆପଣମାନଙ୍କୁ ପଚାରିବି, ଆପଣମାନେ କ'ଣ କହିବେ ନା ସବୁଠାରୁ ଛୋଟ ହେଉଛି କ'ଣ ନା ନୟାଗଡ଼। ରାୟଗଡ଼ା ହେଉଛି ସେକ୍ସ ରେସିଓରେ ଅଧିକା ଏବଂ ନୟାଗଡ଼ ହେଉଛି ସବୁଠାରୁ ଛୋଟ। କ୍ଲିଅର? ତାପରେ ଆଉ ଗୋଟିଏ ଜିନିଷ ରହିଗଲା କି ଡେନ୍ସିଟି। ଡେନ୍ସିଟି ହିସାବରେ ଦେଖିବା ଯଦି, ଖୋର୍ଦ୍ଧା ହେଉଛି ଆମର ସବୁଠାରୁ ବଡ଼। ଡେନ୍ସିଟି ହିସାବରେ ହେଉଛି ଖୋର୍ଦ୍ଧା ସବୁଠାରୁ ବଡ଼ ଏବଂ ସେକେଣ୍ଡରେ ହେଉଛି ଆମର କନ୍ଧମାଳ। କନ୍ଧମାଳ ହେଉଛି ସବୁଠାରୁ ଛୋଟ। କ୍ଲିଅର? ବର୍ତ୍ତମାନ ଏତିକି ଯେଉଁ କହିଲି କି ଡେନ୍ସିଟି, ସେକ୍ସ ରେସିଓ, ଆମର urban population, literacy rate, population ଏବଂ ଏରିଆ, ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। Which district is the coastal town of Gopalpur located? ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ ଯେ କି ଗୋପାଳପୁରଟା ହେଉଛି ଗୋଟେ କୋଷ୍ଟାଲ ଟାଉନ୍, ଯେ କି ଏଇଟା ଆମର ଗୋପାଳପୁରଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଇଏ ଯେଉଁ ବିଚ୍ ଦେଖୁଛନ୍ତି, ଏଇଟା ହେଉଛି ଆମର ଗୋପାଳପୁର ବିଚ୍। କୁହନ୍ତୁ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା ଆପଣମାନେ କହିବେ ଅପସନ୍ ଏ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେ କି ଆମର ଗୋପାଳପୁରଟା ଯେ କି ଅବସ୍ଥିତ। ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ, କିଛି ଏକ୍ସଟ୍ରା କୋଶ୍ଚିନ୍ ଆପଣମାନଙ୍କୁ କହୁଛି, ନୋଟ୍ କରନ୍ତୁ। ଗଞ୍ଜାମରେ ତ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି, ବାସ୍ କିଛି ଆପଣଙ୍କୁ କହୁଛି, ନୋଟ୍ କରନ୍ତୁ। ଯେ କି କୋଶ୍ଚିନ୍ଟି ପଚାରିବ, ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ସେୟାର କରିଛି? ଆନ୍ଧ୍ରପ୍ରଦେଶଟା ଓଡ଼ିଶାର କେଉଁ ସାଇଡ଼୍ରେ ଅବସ୍ଥିତ? ନା ଆପଣମାନେ କହିବେ ଓଡ଼ିଶାର ସାଉଥରେ। ଓଡ଼ିଶାର ସାଉଥରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର ଯେ କି ପାଞ୍ଚଟା ଡିଷ୍ଟ୍ରିକ୍ଟ ତାର ବର୍ଡ଼ର ସେୟାର କରିଛନ୍ତି। ପ୍ରଥମେ ରହୁଛି ଆମର ଗଞ୍ଜାମ, ସେକେଣ୍ଡରେ ଆମର ରହିଲା ଗଜପତି, ନୋଟ୍ କରନ୍ତୁ ଗଜପତି। ଏବଂ 3 ନମ୍ବରରେ ଆମର ରହିଲା ମାଲକାନଗିରି, ଏମ୍ ଗିରି ଲେଖିଦେଉଛି, ମାଲକାନଗିରି। ଏବଂ 4 ନମ୍ବରରେ ଆମର ରହୁଛି ରାୟଗଡ଼ା, 4 ନମ୍ବରରେ ରହିଲା ରାୟଗଡ଼ା। 5 ନମ୍ବରରେ ରହୁଛି ଆମର କୋରାପୁଟ, କୋରାପୁଟ। ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟ ଓଡ଼ିଶାର ଯେ କି ଆନ୍ଧ୍ରପ୍ରଦେଶ ସହିତ ସୀମା ବାଣ୍ଟିଛି। କୋଶ୍ଚିନ୍ଟି ପଚାରିବ, ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ ଅବସ୍ଥିତ? ନା ଆପଣମାନେ କହିବେ ଆନ୍ଧ୍ରପ୍ରଦେଶଟା ଯେ କି ଓଡ଼ିଶାର ସାଉଥରେ ଅବସ୍ଥିତ ଏବଂ ଓଡ଼ିଶାର ପାଞ୍ଚଟା ଡିଷ୍ଟ୍ରିକ୍ଟ ତାର ବର୍ଡ଼ରଟାକୁ ଆନ୍ଧ୍ରପ୍ରଦେଶ ସହିତ ସେୟାର କରିଛି। କ୍ଲିଅର? ତାପରେ ଦେଖନ୍ତୁ, କୋଶ୍ଚିନ୍ଟି ପଚାରିବ କି ତାରାତାରିଣୀ ଟେମ୍ପୁଲ, ଠିକ୍ ଅଛି, ତାରାତାରିଣୀ ଟେମ୍ପୁଲ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଆପଣମାନେ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେ କି ତାରାତାରିଣୀ ମନ୍ଦିରଟା ଅବସ୍ଥିତ। ପୁଣି ପଚାରିବ ତାରାତାରିଣୀ ମନ୍ଦିର କେଉଁ ହିଲ୍ ଉପରେ ଅବସ୍ଥିତ? ନା ଆପଣମାନେ କହିବେ କୁମାରୀ ହିଲ୍। ନୋଟ୍ କରନ୍ତୁ, କୁମାରୀ ହିଲ୍ ଉପରେ ତାରାତାରିଣୀ ମନ୍ଦିରଟା ଆମର ଅବସ୍ଥିତ। ଏବଂ ତାରାତାରିଣୀ ମନ୍ଦିର ହେଉଛି ଆମର ଗୋଟିଏ ଶକ୍ତିପୀଠ। ଠିକ୍ ଅଛି, ମନେ ରଖିଥିବେ, ଶକ୍ତିପୀଠ ହେଉଛି ତାରାତାରିଣୀ ମନ୍ଦିର ଗୋଟିଏ। ଯେମିତିକି ଯାଜପୁରର ମା ବିରଜାଙ୍କ ମନ୍ଦିର ହେଉଛି ଗୋଟିଏ ଶକ୍ତିପୀଠ, ସେମିତି ତାରାତାରିଣୀ ମନ୍ଦିର ହେଉଛି ଆମର ଗୋଟିଏ ଶକ୍ତିପୀଠ। ଯଦି ପଚାରିବ ତାର ଆମର ଯେଉଁ କି ରହିଲା କି ଶକ୍ତିପୀଠ କେଉଁଟା? ତାରାତାରିଣୀ ମନ୍ଦିର। ତାରାତାରିଣୀ ମନ୍ଦିରଟା ପଚାରିଦେବ କି କେଉଁ ନଦୀ ପାଖରେ ଅବସ୍ଥିତ? ନା ଆପଣମାନେ କହିବେ ଋଷିକୁଲ୍ୟା। ଋଷିକୁଲ୍ୟା ନଦୀ ପାଖରେ ଯାଇକି ତାରାତାରିଣୀ ମନ୍ଦିର ଅବସ୍ଥିତ। ଏବଂ ଋଷିକୁଲ୍ୟା ନଦୀଟାକୁ ଆମେ କ'ଣ ବୋଲି କହିବା? ନା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍। କୋଶ୍ଚିନ୍ଟି ପଚାରିବ, ଗଞ୍ଜାମର ଲାଇଫ୍ ଲାଇନ୍ କେଉଁ ନଦୀକୁ କୁହାଯାଏ ବା ଜୀବନ ରେଖା କେଉଁ ନଦୀକୁ କୁହାଯାଏ? ନା ଆପଣମାନେ କହିବେ ଋଷିକୁଲ୍ୟା ନଦୀକୁ ଗଞ୍ଜାମର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ବୁଝିପାରିଲେ? ପୁଣି ପଚାରିବ ଋଷିକୁଲ୍ୟା ନଦୀଟା କେଉଁ ହିଲୁ ବାହାରିଛି? ନା ଆପଣମାନେ କହିବେ ଋଷିମାଳ ହିଲ୍। ଋଷିମାଳ ହିଲ୍ ଋଷିକୁଲ୍ୟା ନଦୀଟା ବାହାରିଛି, ଯେଉଁଟାକି ଗଞ୍ଜାମର ଲାଇଫ୍ ଲାଇନ୍ ବୋଲି ଆମେ କହିବା। ବୁଝିପାରିଲେ? ତାପରେ ଆଉ କିଛି ନୋଟ୍ କରନ୍ତୁ, ଯାହା କହୁଛି ସବୁ ଆପଣ ନୋଟ୍ କରି ଚାଲନ୍ତୁ, ଠିକ୍ ଅଛି? ଯେ କି ଗଞ୍ଜାମରେ ଆଉ କ'ଣ ଅବସ୍ଥିତ? ନା ଆପଣମାନେ କହିବେ ଗଞ୍ଜାମରେ ଯେ କି ଆମର ଚିଲିକାଟା ଅବସ୍ଥିତ। ଚିଲିକା ଲେକ୍ ଯେ କି ପୁରା ପ୍ରସିଦ୍ଧ ଲେକ୍ଟା ଆମର ଅବସ୍ଥିତ। ମୁଁ ଆପଣଙ୍କୁ ପଚାରିବି ଚିଲିକା ଲେକ୍ଟା ଆମର ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସ୍ପେୟାର ଯେ କି ଖେଳେଇ ହେଇକି ଅଛି? ତ ଆପଣମାନେ କହିବେ ଗୋଟିଏ ରହୁଛି ଆମର ଇଷ୍ଟରେ ରହୁଛି କ'ଣ ନା ଇଷ୍ଟରେ ରହିଲା ଆମର ପୁରୀ, ପୁରୀକି ଲାଗିଛି। ତାପରେ ଆମର ରହୁଛି କି ନର୍ଥ, ନର୍ଥରେ ରହିଲା ଆମର ଖୋର୍ଦ୍ଧା। ତାପରେ ଆମର ସାଉଥ, ସାଉଥରେ କିଏ ରହୁଛି? ନା ସାଉଥରେ ରହୁଛି ଆପଣମାନେ କହିବେ ଗଞ୍ଜାମ। ଠିକ୍ ଅଛି? ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଯାଇକି ଚିଲିକା ଲେକ୍ଟା ସ୍ପେୟାର୍ଡ ହେଇକି ରହୁଛି ବା ଖେଳେଇ ହେଇକି ରହୁଛି। ଏବଂ କୋଶ୍ଚିନ୍ଟି ପଚାରିବ ଚିଲିକାଟା କେଉଁ ଟାଇପ୍ର ଲେକ୍? ନା ଆପଣମାନେ କହିବେ ବ୍ରାକିସ୍ ୱାଟର ଲେକ୍ ହେଉଛି ଚିଲିକା। ନୋଟ୍ କରନ୍ତୁ, ବ୍ରାକିସ୍ ୱାଟର ଲେକ୍ ହେଉଛି ଚିଲିକା। ଚିଲିକାରେ କେଉଁ ଟାଇପ୍ର ଡଲଫିନ୍ ଦେଖାଯାଆନ୍ତି? ନା ଆପଣମାନେ କହିବେ ଇରୁୱାଡ଼ି ଟାଇପ୍ର ଡଲଫିନ୍ ଯେ କି ଆମର ଚିଲିକାରେ ଦେଖାଯାଆନ୍ତି। ଠିକ୍ ଅଛି? ତାପରେ ଦେଖନ୍ତୁ, ଆମର ଚିଲିକା ଲେକ୍ଟା କ'ଣ ନା ଭାରତର ପ୍ରଥମ ରାମସର ସାଇଟ୍କୁ ଯାଇଛି। କେଉଁଟା? ନା ଚିଲିକା ଲେକ୍। ଯେଉଁ ଚିଲିକା ଲେକ୍ ଓଡ଼ିଶାରେ ଅବସ୍ଥିତ, ସେଇ ଚିଲିକା ଲେକ୍ଟା ଯେ କି ଆମର ଭାରତର ପ୍ରଥମ ରାମସର ସାଇଟ୍କୁ ଯାଇଛି।
ଯଦି ପଚାରିବ କେବେ ରାମସର ସାଇଟ୍କୁ ଯାଇଛି ନା, ଆପଣମାନେ କହିବେ 1981ରେ ଯାଇକି ରାମସର ସାଇଟ୍କୁ ଯାଇଛି। ବୁଝିପାରିଲେ? ଏବଂ ରାମସର ସାଇଟ୍ କେବେ ପ୍ରତିଷ୍ଠା କରାଯାଇଥିଲା ନା, 1971ରେ ରାମସର ସାଇଟ୍ ପ୍ରତିଷ୍ଠା କରାଯାଇଥିଲା। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ଟି କହୁଛି କି in which district is Paradip Port located? Paradip ପୋର୍ଟଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଏଇ କ୍ୱେଶ୍ଚିନ୍ଟା ତ ଆନ୍ସର ସମସ୍ତେ ଜାଣିଥିବେ, କିନ୍ତୁ ଆର ଏକ୍ସଟ୍ରା କ୍ୱେଶ୍ଚିନ୍ ଯେଉଁ ଡିସ୍କସନ୍ କରିବା ସେଇଠି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଆପଣମାନେ କହିବେ ପାରାଦୀପ ପୋର୍ଟଟା ଯାଇକି ଆମର ଅପସନ୍ ଡି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି? ପୁଣି ଆପଣଙ୍କୁ ପଚାରିବି ପାରାଦୀପ ପୋର୍ଟର ଫାଉଣ୍ଡେସନ୍ ଷ୍ଟୋନ୍ କିଏ ରଖିଥିଲେ ଏବଂ କେବେ ରଖିଥିଲେ ନା, ଆପଣମାନେ କହିବେ 3 ଜାନୁଆରୀ 1962ରେ ଯେ କି ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯାଇକି 3 ଜାନୁଆରୀ 1962ରେ ପାରାଦୀପ ପୋର୍ଟର ଫାଉଣ୍ଡେସନ୍ ଷ୍ଟୋନ୍ ରଖିଥିଲେ। କ୍ଲିଅର? ତାପରେ ମୁଁ ପଚାରିବି କି ପାରାଦୀପ ପୋର୍ଟ କେବେ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଗଲା ନା, ଆପଣମାନେ କହିବେ 1965ରେ ଯାଇକି ପାରାଦୀପ ପୋର୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଗଲା। କ୍ଲିଅର? ପୁଣି ପଚାରିବି କି ପାରାଦୀପ ପୋର୍ଟ କେବେ ଓପନ୍ କରାଯାଇଥିଲା ବା କେବେ ଖୋଲା ଯାଇଥିଲା ନା, ଆପଣମାନେ କହିବେ ପାରାଦୀପ ପୋର୍ଟ ଯାଇକି ଓପନ୍ କରାଯାଇଥିଲା 12 ମାର୍ଚ୍ଚ 1966ରେ ଯାଇକି ପାରାଦୀପ ପୋର୍ଟ ଖୋଲା ଯାଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ କ'ଣ କହୁଛି। The kingdom of Odisha reached the zenith of its glory under which dynasty? କେଉଁ ଡାଇନାଷ୍ଟି ସମୟରେ ଯେ କି ଓଡ଼ିଶା କ'ଣ କରିଥିଲା ନା ପୁରା ଟପ୍ ଲେବୁଲରେ ଯାଇକି ପହଞ୍ଚିଥିଲା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ନା, ଆପଣମାନେ କହିବେ ଅପସନ୍ ଏ ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି ସମୟରେ ଯେ କି ଓଡ଼ିଶାଟା କ'ଣ କରିଥିଲା ନା ପୁରା ଟପ୍ ଲେବୁଲରେ ଯାଇକି ପହଞ୍ଚିଥିଲା। ତ ଆପଣଙ୍କୁ ପଚାରିବ ଗଙ୍ଗ ଡାଇନାଷ୍ଟି ଆପ୍ରୋକ୍ସିମେଟଲି କେତେ ବର୍ଷ ଧରି ଶାସନ କରିଛି? ତ ଆପଣମାନେ କହିବେ 400 ବର୍ଷ ଧରିକି ଗଙ୍ଗ ଡାଇନାଷ୍ଟି ଶାସନ କରିଛି। ମୁଁ ପଚାରିବି କେବେରୁ କେବେ ପର୍ଯ୍ୟନ୍ତ ବା ତାର ସମୟ ଟାଇମ୍ ପିରିୟଡ଼ କେତେ ଥିଲା ନା, ଆପଣମାନେ କହିବେ 1038 ଏଡିରୁ 1434 ଏଡି ପର୍ଯ୍ୟନ୍ତ ଯାଇକି ଗଙ୍ଗ ଡାଇନାଷ୍ଟି ଓଡ଼ିଶାରେ ଶାସନ କରିଥିଲା। ପୁଣି ପଚାରିବି କି ଗଙ୍ଗ ଡାଇନାଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? The last ruler of Ganga dynasty. ତ ଆପଣମାନେ କହିବେ ଭାନୁଦେବ ଚତୁର୍ଥ। ନୋଟ୍ କରନ୍ତୁ, ଭାନୁଦେବ ଚତୁର୍ଥ ଯେ କି ଗଙ୍ଗ ଡାଇନାଷ୍ଟିର ଲାଷ୍ଟ ରୁଲର ଥିଲେ। ମୁଁ ପୁଣି ପଚାରିବି ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ବା ପ୍ରତିଷ୍ଠାତା କିଏ ଥିଲେ ନା, ଆପଣମାନେ କହିବେ କୋଣକଣି ବର୍ମା। କୋଣକଣି ବର୍ମା ଯେ କି ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର ଥିଲେ। ମନେ ରହିଲା? ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି କୋଣକଣି ବର୍ମା, ଲାଷ୍ଟ ରୁଲର ହେଉଛନ୍ତି ଭାନୁଦେବ ଚତୁର୍ଥ। ଗଙ୍ଗ ଡାଇନାଷ୍ଟି ଯାଇକି ଶାସନ କରିଥିଲା 1038 ଏଡିରୁ ଆରମ୍ଭ କରିକି 1434 ଏଡି ପର୍ଯ୍ୟନ୍ତ ଏବଂ ଟୋଟାଲ ଦେଖି 400 ବର୍ଷ ଧରିକି ଗଙ୍ଗ ଡାଇନାଷ୍ଟି ଶାସନ କରିଥିଲା। ବୁଝିପାରିଲେ? ତାପରେ ଆମେ କ'ଣ କରିବା ନା ଟିକେ ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ'ଣ ନା ଗଜପତି ଡାଇନାଷ୍ଟି, ଯେଉଁଟାକି ଏକ୍ଜାମରେ ବାରମ୍ବାର ଆସେ। ଠିକ୍ ଅଛି? ଗଜପତି ଡାଇନାଷ୍ଟି ଉପରେ ଆମେ ଡିସ୍କସନ୍ କରିବା। ତ ପଚାରିବ ଗଜପତି ଡାଇନାଷ୍ଟିର ଫାଉଣ୍ଡର କିଏ? ତ ଆପଣମାନେ କହିବେ ଫାଉଣ୍ଡର ହେଉଛନ୍ତି କପିଳେନ୍ଦ୍ର ଦେବ। ନୋଟ୍ କରନ୍ତୁ, କପିଳେନ୍ଦ୍ର ଦେବ ହେଉଛନ୍ତି ଗଜପତି ଡାଇନାଷ୍ଟିର ଫାଉଣ୍ଡର। ମନେ ରହିଲା? କେତେରୁ କେତେ ପର୍ଯ୍ୟନ୍ତ ଶାସନ କରିଥିଲେ ନା, ଆପଣମାନେ କହିବେ 1434 ଏଡିରୁ 1541 ଏଡି ପର୍ଯ୍ୟନ୍ତ ଯାଇକି ଗଜପତି ଡାଇନାଷ୍ଟି ଶାସନ କରିଥିଲା ଏବଂ ଗଜପତି ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି କପିଳେନ୍ଦ୍ର ଦେବ। ତାପରେ ପଚାରିବ କି ଆମର ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ତ ଆପଣମାନେ କହିବେ କଖାରୁଆ ଦେବ। ନୋଟ୍ କରନ୍ତୁ, କଖାରୁଆ ଦେବ ହେଉଛନ୍ତି ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର। ମନେ ରହିଲା? ତାପରେ ଆପଣଙ୍କୁ ପଚାରିବ କି ଆମର ଯିଏ ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର ଥିଲେ କଖାରୁଆ ଦେବ, କଖାରୁଆ ଦେବଙ୍କୁ କିଏ ପରାସ୍ତ କରିଥିଲେ ନା, ଆପଣମାନେ କହିବେ ଗୋବିନ୍ଦ ବିଦ୍ୟାଧର। ମୁଁ ପଚାରିବି ଗୋବିନ୍ଦ ବିଦ୍ୟାଧର କିଏ ନା, ଆପଣମାନେ କହିବେ the founder of Bhoi dynasty. Bhoi ଡାଇନାଷ୍ଟିର founder ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ନୋଟ୍ କରନ୍ତୁ, ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଭୋଇ ଡାଇନାଷ୍ଟିର ଫାଉଣ୍ଡର, ଯିଏକି ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର କଖାରୁଆ ଦେବଙ୍କୁ ପରାସ୍ତ କରିଥିଲେ ଏବଂ କଖାରୁଆ ଦେବଙ୍କୁ ପରାସ୍ତ କରିକିନି ତାପରେ ଗଜପତି ଡାଇନାଷ୍ଟି ପରେ ସେଇଠି ଗଜପତି ଡାଇନାଷ୍ଟି ଶେଷ ହୋଇଗଲା, ଯେଉଁଠି କଖାରୁଆ ଦେବଙ୍କର ମୃତ୍ୟୁ ହେଲା। ତାପରେ ଆରମ୍ଭ ହୋଇଗଲା କ'ଣ ନା ଭୋଇ ଡାଇନାଷ୍ଟି। ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ଗୋବିନ୍ଦ ବିଦ୍ୟାଧର, ଯିଏକି କଖାରୁଆ ଦେବଙ୍କୁ ପରାସ୍ତ କରିଥିଲେ। କ୍ଲିଅର? ପଚାରିବି କି ଭୋଇ ଡାଇନାଷ୍ଟି କେତେରୁ କେତେ ପର୍ଯ୍ୟନ୍ତ ଶାସନ କରିଥିଲା ନା, ଆପଣମାନେ କହିବେ 1541ରୁ ଆରମ୍ଭ କରିକିନି 1598 ପର୍ଯ୍ୟନ୍ତ ଭୋଇ ଡାଇନାଷ୍ଟି ଯିଏକି ଶାସନ କରିଥିଲା। ବୁଝିପାରିଲେ?
କ୍ଲିଅର? ତାପରେ ମନେ ରଖନ୍ତୁ, ମହିମା ଡାଇନାଷ୍ଟିର ଫାଉଣ୍ଡର କିଏ? ଆପଣମାନେ କହିବେ ମହିମା ଗୋସାଇଁ। ମହିମା ଗୋସାଇଁ ହେଉଛନ୍ତି ମହିମା ବଂଶର ଫାଉଣ୍ଡର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କହୁଛି, question number 7, who among the following founded Eastern Ganga dynasty in Odisha? ଓଡ଼ିଶାରେ ଯେ କି କିଏ ପ୍ରତିଷ୍ଠା କରିଥିଲେ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିକୁ? ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିକୁ ଓଡ଼ିଶାରେ କିଏ ପ୍ରତିଷ୍ଠା କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? ନା ଆପଣମାନେ କହିବେ ଅପସନ୍ ବି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଯିଏକି ଓଡ଼ିଶାରେ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିକୁ ଫାଉଣ୍ଡ ବା ପ୍ରତିଷ୍ଠା କରିଥିଲେ। ଯେ କି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି କେଉଁଠୁ କେଉଁ ପର୍ଯ୍ୟନ୍ତ ବ୍ୟାପିଥିଲା? ନା ଆପଣମାନେ କହିବେ ଗଙ୍ଗା ଟୁ ଗୋଦାବରୀ, ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଯେ କି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ବ୍ୟାପିଥିଲା, ଯେଉଁଟାକି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ନିର୍ମାଣ କ'ଣ ନା ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ? ତାପରେ କ୍ୱେଶ୍ଚିନ୍ ପଚାରେ ଯେ କି ଆମର ପୁରୀର ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମେ ହ୍ୱାଇଟ୍ ପାଗୋଡ଼ା ବୋଲି କହୁ, ପୁରୀ ଜଗନ୍ନାଥ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ତ ଆପଣମାନେ କ'ଣ କହିବେ? ନା ଆପଣମାନେ କହିବେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯେ କି ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରାଇଥିଲେ। କେବେ କରାଇଥିଲେ? ନା 1161 ଏଡି, 1161 ଏଡିରେ ନିର୍ମାଣ କରାଇଥିଲେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। The Gajapati were a medieval Hindu dynasty that ruled over Kalinga from. ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି ଗଜପତି ଯେ କି ମେଡ଼ିଏଭାଲ ହିନ୍ଦୁ ଡାଇନାଷ୍ଟି, ଠିକ୍ ଅଛି, ଯେ କି ସେ ଯେଉଁ ଶାସନ କରିଥିଲା ଓଭର କଳିଙ୍ଗକୁ କେତେରୁ କେତେ ପର୍ଯ୍ୟନ୍ତ? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ? ନା 1434 ଏଡିରୁ 1541 ଏଡି ପର୍ଯ୍ୟନ୍ତ। 1434 ଏଡିରୁ 1541 ପର୍ଯ୍ୟନ୍ତ ଯେ କି ଗଜପତି ଡାଇନାଷ୍ଟି ଓଡ଼ିଶାକୁ ଶାସନ କରିଥିଲା। ଯେ କି ପ୍ରଥମ ତାର ଫାଉଣ୍ଡର ବା ପ୍ରଥମ ରୁଲର ଶାସକ କିଏ ଥିଲେ? ନା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ହେଉଛନ୍ତି ଗଜପତି ଡାଇନାଷ୍ଟିର ଫାଉଣ୍ଡର ଏବଂ ପ୍ରଥମ ଫାଷ୍ଟ ରୁଲର। ଠିକ୍ ଅଛି? ବୁଝିପାରିଲେ? ବୁଝିପାରିଲେ ତ? ଯଦି ପଚାରିବ କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ ନୋଟ୍ କରନ୍ତୁ, କପିଳେନ୍ଦ୍ର ଦେବ ଯିଏକି 1434ରୁ 1541 ମଧ୍ୟରେ ଗଜପତି ଡାଇନାଷ୍ଟି ଶାସନ କରିଥିଲା, ତାର ଫାଉଣ୍ଡର ହେଉଛନ୍ତି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କର ଯଦି ପଚାରିବ ଓରିଜିନାଲ ନେମ୍, ତାଙ୍କର ଓରିଜିନାଲ ନାଁଟା କ'ଣ? ନା କପିଳେନ୍ଦ୍ର ରାଉତରାୟ। ନୋଟ୍ କରନ୍ତୁ, କପିଳେନ୍ଦ୍ର ରାଉତରାୟ ହେଉଛନ୍ତି କିଏ? ନା ଆମର କପିଳେନ୍ଦ୍ର ଦେବ, ଯିଏକି ଗଜପତି ଡାଇନାଷ୍ଟି ଫାଉଣ୍ଡ କରିଥିଲେ, ତାଙ୍କର ଓରିଜିନାଲ ନେମ୍। କ୍ଲିଅର? ଏଇ ଯେଉଁ ମନେ ରଖନ୍ତୁ, ଗଜପତି ଡାଇନାଷ୍ଟି ସମୟରେ, ଏଇ ଗଜପତି ଡାଇନାଷ୍ଟି ସମୟରେ ଜଣେ ପ୍ରସିଦ୍ଧ କବି ଆସିଥିଲେ, ତାଙ୍କ ନାଁ ହେଉଛି ସାରଳା ଦାସ। ସାରଳା ଦାସ ପଚାରିବ କେଉଁ ଡାଇନାଷ୍ଟି ସମୟରେ ଆସିଥିଲେ? ନା ଆପଣମାନେ କହିବେ ଗଜପତି ଡାଇନାଷ୍ଟି ସମୟରେ ସାରଳା ଦାସ ଆସିଥିଲେ। ଯିଏକି ସାରଳା ଦାସଙ୍କର କିଛି ପ୍ରସିଦ୍ଧ ଲେଖା ବି ଆମକୁ ଏକ୍ଜାମରେ ପଚାରିଦେବ, ନୋଟ୍ କରନ୍ତୁ। ଗୋଟିଏ ହେଉଛି ଚଣ୍ଡୀପୁରାଣ, ଚଣ୍ଡୀପୁରାଣ, ଏବଂ ଆଉ ଗୋଟିଏ ହେଉଛି ଆମର ଓଡ଼ିଆ ମହାଭାରତ, ଓଡ଼ିଆ ମହାଭାରତ, ଏବଂ ଆଉ ଗୋଟିଏ ହେଉଛି ଆମର ବିଲଙ୍କା ରାମାୟଣ। ଠିକ୍ ଅଛି? ଯେ କି ଗୋଟିଏ ରହିଲା ଆମର ଚଣ୍ଡୀପୁରାଣ, ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ। ଏଇଆକୁ ଯେ କି କିଏ ଲେଖିଥିଲେ? ନା ସାରଳା ଦାସ। ଏବଂ ସାରଳା ଦାସ ଆମର କେଉଁ ସମୟରେ ଆସିଥିଲେ? ନା ଗଜପତି ଡାଇନାଷ୍ଟି ସମୟରେ ଆସିଥିଲେ। ବୁଝିପାରିଲେ? ଦେଖନ୍ତୁ, ଯେ କି ଆପଣଙ୍କୁ ବେଳେବେଳେ ପଚାରିଦେବ ଯେ କି ଆପଣମାନେ ଜାଣିଲେ ତ ପ୍ରଥମେ ରହିଲେ କପିଳେନ୍ଦ୍ର ଦେବ, ତାପରେ କିଏ ଆସିଲେ? ନା ଆପଣମାନେ କହିବେ କପିଳେନ୍ଦ୍ର ଦେବଙ୍କର ମୃତ୍ୟୁ ହୋଇଗଲା କେବେ? 1467ରେ କପିଳେନ୍ଦ୍ର ଦେବଙ୍କର ମୃତ୍ୟୁ ହୋଇଗଲା। ସେକେଣ୍ଡରେ ଆସିଲେ ପ୍ରତାପ ରୁଦ୍ର ଦେବ। ବୁଝିପାରିଲେ? ପ୍ରତାପ ରୁଦ୍ର ଦେବ ଯେ କି ତାଙ୍କର ଟାଇମ୍ ପିରିୟଡ଼ ଥିଲା 1497ରୁ 1540। ଏଇଟା ବୋଧେ 1467 ହେବ କି 1497 ହେବ, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଭାବୁଛି ବୋଧେ 1467 ହେବ। ଠିକ୍ ଅଛି? ଯେ କି ତାଙ୍କ କପିଳେନ୍ଦ୍ର ଦେବଙ୍କର ମୃତ୍ୟୁ ହୋଇଗଲା, ତାପରେ ପ୍ରତାପ ରୁଦ୍ର ଦେବ ଆସିଲେ। ଠିକ୍ ଅଛି? 1467 ହେବ କି 1497 ହେବ, ଆପଣମାନେ କମେଣ୍ଟ କରନ୍ତୁ। ଯେ କି 1540 ପର୍ଯ୍ୟନ୍ତ ଥିଲେ, କିଏ ଥିଲେ? ନା ପ୍ରତାପ ରୁଦ୍ର ଦେବ। ଠିକ୍ ଅଛି? କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହୁଛି, the great poet of Jaydev flourished during which dynasty in Odisha? ଯେ କି ଗ୍ରେଟ୍ ପୋଏଟ୍ ଜୟଦେବ, ଜୟଦେବ ଯେ କି କେଉଁ ଡାଇନାଷ୍ଟି ସମୟରେ ଆସିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ, ବା କେଉଁ କେଉଁ ଡାଇନାଷ୍ଟି ସମୟର ଜଣେ ଜୟଦେବ ଥିଲେ ଗ୍ରେଟ୍ ପୋଏଟ୍, ପ୍ରସିଦ୍ଧ କବି ସେଇ ସମୟର, କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 9ର ଆପଣମାନେ କହିବେ କରେକ୍ଟ ଆନ୍ସର୍ ଯେ କି ଆମର ହେଇଯିବ ଅପସନ୍ ବି, ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟି ସମୟରେ ଯେ କି ଜୟଦେବ ଆସିଥିଲେ ଏବଂ ଜୟଦେବଙ୍କର ପ୍ରସିଦ୍ଧ ଲେଖା ଗୋଟିଏ ହେଉଛି, ମନେ ରଖନ୍ତୁ, ତା ନାଁ ହେଉଛି ଗୀତା ଗୋବିନ୍ଦ। ଗୀତା ଗୋବିନ୍ଦ କିଏ ଲେଖିଥିଲେ ଯଦି ପଚାରିବ ନା ଆପଣମାନେ କହିବେ ଜୟଦେବ ଯେ କି ଗୀତା ଗୋବିନ୍ଦ ଲେଖିଥିଲେ ଗଙ୍ଗ ଡାଇନାଷ୍ଟି ସମୟରେ। ଠିକ୍ ଅଛି। ଯଦି ପଚାରିବ ଗଙ୍ଗ ଡାଇନାଷ୍ଟିର କେଉଁ ରାଜାଙ୍କ ସମୟରେ ଆସିଥିଲେ ନା ଆପଣମାନେ କହିବେ ରାଜରାଜ ଦ୍ୱିତୀୟ, ରାଜରାଜ ଦ୍ୱିତୀୟଙ୍କ ସମୟରେ ଯେ କି ଜୟଦେବ ଆସିଥିଲେ, ଯେଉଁଟାକି ଗଙ୍ଗ ଡାଇନାଷ୍ଟି ସମୟରେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? Who build the well decorate? ଠିକ୍ ଅଛି, ଯେ କି କୋଣାର୍କ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ଏବଂ କୋଣାର୍କ ମନ୍ଦିରଟା ଆମର ଗୋଟେ ରଥ ଆକୃତିର ଦେଖାଯାଏ, ମନେ ରଖିଥିବେ। ଠିକ୍ ଅଛି। କୋଣାର୍କ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ନା ଆପଣମାନେ କହିବେ ଅପସନ୍ ବି, ନରସିଂହା ଦେବ ପ୍ରଥମ। ନରସିଂହା ଦେବ ପ୍ରଥମ ଯେ କି କୋଣାର୍କ ମନ୍ଦିରକୁ ନିର୍ମାଣ କରାଇଥିଲେ, ଯେଉଁ ମନ୍ଦିରକୁ ଆମେ କହୁ ବୋଲି କ'ଣ ନା ବ୍ଲାକ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା ନାମରେ ମଧ୍ୟ ଜଣାଯାଏ। କେବେ ନିର୍ମାଣ କରିଥିଲେ ନା 1250 ଏଡିରେ ଯେ କି ନିର୍ମାଣ କରାଇଥିଲେ। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 କ୍ୱେଶ୍ଚିନ୍ଟି କ'ଣ କହୁଛି? Who was the first person from Odisha to receive the Sangeet Natak Academy Award? Who was the first person, ପ୍ରଥମ ବ୍ୟକ୍ତି କିଏ ଯିଏକି ଓଡ଼ିଶାରୁ ରିସିଭ୍ କରିଥିଲେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ବନମାଳୀ ମହାରଣା। ବନମାଳୀ ମହାରଣା ଯେ କି ପ୍ରଥମେ ଓଡ଼ିଶାରୁ ଯେ କି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ରିସିଭ୍ କରିଥିଲେ। କେବେ ରିସିଭ୍ କରିଥିଲେ ନା 2004ରେ ଯେ କି ରିସିଭ୍ କରିଥିଲେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ମନେ ରଖନ୍ତୁ, ଫାଷ୍ଟ ଯେ କି ଗୋପୀନାଥ ମହାନ୍ତି କେଉଁ ଆୱାର୍ଡ଼ ରିସିଭ୍ କରିଥିଲେ? ସାହିତ୍ୟ ଏକାଡେମୀ ଆୱାର୍ଡ଼। ଯଦି ଆପଣଙ୍କୁ ପଚାରିବ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପ୍ରଥମେ କିଏ ରିସିଭ୍ କରିଥିଲେ ଏବଂ କେବେ କରିଥିଲେ ଏବଂ କେଉଁ ନୋବେଲ ପାଇଁ କରିଥିଲେ ନା ଆପଣମାନେ କହିବେ ପ୍ରଥମେ ଯେ କି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ରିସିଭ୍ କରିଥିଲେ ଗୋପୀନାଥ ମହାନ୍ତି। ନୋଟ୍ କରନ୍ତୁ, ଗୋପୀନାଥ ମହାନ୍ତି କେବେ ରିସିଭ୍ କରିଥିଲେ ନା 1955, 1955ରେ କରିଥିଲେ। କେଉଁ ନୋବେଲ ପାଇଁ କରିଥିଲେ ନା ଅମୃତର ସନ୍ତାନ। ଅମୃତର ସନ୍ତାନ ପାଇଁକି 1955ରେ ପ୍ରଥମେ ଯେ କି ଗୋପୀନାଥ ମହାନ୍ତିଙ୍କୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। କ୍ଲିଅର? ତାପରେ ମନେ ରଖନ୍ତୁ, ଜ୍ଞାନପୀଠ ଆୱାର୍ଡ଼ ପ୍ରଥମେ କିଏ ରିସିଭ୍ କରିଥିଲେ ନା ଆପଣମାନେ କହିବେ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଯାଇକି ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ କରିଥିଲେ। କେବେ କରିଥିଲେ ନା 1973ରେ କରିଥିଲେ। କେଉଁ ନୋବେଲ ପାଇଁକି କରିଥିଲେ? ମାଟି ମଟାଳ, ମାଟି ଓ ମଟାଳ, ମାଟି ମଟାଳ ନୋବେଲ ପାଇଁକି 1973ରେ ଯାଇକି ଗୋପୀନାଥ ମହାନ୍ତି ଯିଏକି ଆମର ଜ୍ଞାନପୀଠ ଆୱାର୍ଡ଼ଟାକୁ ରିସିଭ୍ କରିଥିଲେ। ଠିକ୍ ଅଛି, ବୁଝିପାରିଲେ? ଆଉ ସରସ୍ୱତୀ ସମ୍ମାନ ଏକାଡେମୀ ଆୱାର୍ଡ଼ କେବେ ପାଇଥିଲେ ନା ଆପଣମାନେ କ'ଣ କହିବେ? କିଏ ପାଇଥିଲେ ନା ଆପଣମାନେ କହିବେ ରମାକାନ୍ତ। ଠିକ୍ ଅଛି, ଫାଷ୍ଟ ଯାଇକି ଆମର ପାଇଥିଲେ ରମାକାନ୍ତ ପାଇଥିଲେ ଯେ କି ସରସ୍ୱତୀ ସମ୍ମାନ ଆୱାର୍ଡ଼। କେବେ ପାଇଥିଲେ ନା 1992ରେ ଯାଇକି ପାଇଥିଲେ। କିଏ ପାଇଥିଲେ ନା ରମାକାନ୍ତ ପାଇଥିଲେ ଯେ କି ସରସ୍ୱତୀ ସମ୍ମାନ ଏକାଡେମୀ ଆୱାର୍ଡ଼ 1992ରେ। କ୍ଲିଅର ସାଙ୍ଗମାନେ? ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କଥା ମାନିକି। ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 ଏଠି କହୁଛି, Which city in India is called the sport capital of India? କେଉଁ ସିଟିକୁ, ଭାରତର କେଉଁ ସିଟିକୁ ଯେ କି ସ୍ପୋର୍ଟସ୍ କ୍ୟାପିଟାଲ ବୋଲି କୁହାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12? ନା ଆପଣମାନେ କହିବେ ଅପସନ୍ ଏ, ଭୁବନେଶ୍ୱର। ଭୁବନେଶ୍ୱରକୁ କ୍ୟାପିଟାଲ କ'ଣ ନା ସ୍ପୋର୍ଟସ୍ କ୍ୟାପିଟାଲ ବୋଲି କୁହାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର, ମନେ ରଖିଥିବେ। ଠିକ୍ ଅଛି। ଭୁବନେଶ୍ୱରକୁ ଆଉ କ'ଣ କୁହାଯାଏ ନା ଆମର ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ମନ୍ଦିର ମାଳିନୀ ସହର କୁହାଯାଏ। ତା ସାଙ୍ଗକୁ ଆମର ଚକ୍ର କ୍ଷେତ୍ର ବୋଲି କୁହାଯାଏ ଭୁବନେଶ୍ୱରକୁ। ତାହା ସାଙ୍ଗକୁ ଆମର ଏକାମ୍ର କ୍ଷେତ୍ର। ଠିକ୍ ଅଛି। ଏକାମ୍ର କ୍ଷେତ୍ର କାହାକୁ କୁହାଯାଏ ନା ଭୁବନେଶ୍ୱରକୁ କୁହାଯାଏ। ସବୁ ମନେ ରଖିଥିବେ, ବୁଝିପାରିଲେ? ତାପରେ ଦେଖନ୍ତୁ ଆଉ କ'ଣ ରହୁଛି ନା ଅପସନ୍ ସିରେ ପୁରୀ। ପୁରୀକୁ କେଉଁ କ୍ଷେତ୍ର କୁହାଯାଏ ନା ଆପଣମାନେ କହିବେ ପୁରୀକୁ ଶଙ୍ଖ କ୍ଷେତ୍ର କୁହାଯାଏ, ତା ସାଙ୍ଗକୁ ଶ୍ରୀକ୍ଷେତ୍ର କୁହାଯାଏ, ତାପରକୁ ନୀଳାଚଳ ମଧ୍ୟ ପୁରୀକୁ କୁହାଯାଏ। ବୁଝିପାରିଲେ ନା ବୁଝିପାରିଲେନି? ଯେମିତିକି ଯାଜପୁରକୁ କ'ଣ କୁହାଯାଏ ନା ବିରଜା କ୍ଷେତ୍ର। ଠିକ୍ ଅଛି। ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର ଏବଂ କେନ୍ଦ୍ରାପଡ଼ାକୁ କୁହାଯାଏ ତୁଳସୀ କ୍ଷେତ୍ର।
କେନ୍ଦ୍ରାପଡ଼ାକୁ କୁହାଯାଏ ତୁଳସୀ କ୍ଷେତ୍ର, ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର। କାହିଁକି ନା ଯାଜପୁରରେ ମା ବିରଜାଙ୍କ ମନ୍ଦିର ଅଛି, ସେଥିପାଇଁ କି ବିରଜା କ୍ଷେତ୍ର କୁହାଯାଏ। କ୍ଲିଅର? ତାପରେ ଦେଖନ୍ତୁ ଡାଇମଣ୍ଡ ଟ୍ରାଙ୍ଗେଲ। ଡାଇମଣ୍ଡ ଟ୍ରାଙ୍ଗେଲ କାହାକୁ କୁହାଯାଏ? କୋଶ୍ଚିନ୍ଟି ପଚାରିବ, ଡାଇମଣ୍ଡ ଟ୍ରାଙ୍ଗେଲ କାହାକୁ କୁହାଯାଏ? ତ ଆପଣମାନେ କ'ଣ କହିବେ? ମନେ ରଖନ୍ତୁ, ପ୍ରଥମେ ଯାଇକି କୁହାଯାଏ ରତ୍ନଗିରି, ରତ୍ନଗିରି। ତାପରକୁ ଆମର ରହୁଛି କି ଉଦୟଗିରି, ଉଦୟଗିରି। ତାପରେ ରହୁଛି କି ଲଳିତଗିରି। ଠିକ୍ ଅଛି, ଲଳିତଗିରି। ରତ୍ନଗିରି, ଉଦୟଗିରି, ଲଳିତଗିରି। ଲଳିତଗିରି କଟକରେ ଅଛି, ଉଦୟଗିରି ଆମର ଭୁବନେଶ୍ୱରରେ ଅଛି, ରତ୍ନଗିରି ଆମର ଯାଜପୁରରେ ଅଛି। ଏଇ ତିନିଟାକୁ ଆମର ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କୁହାଯାଏ। ତାପରେ ଯଦି ଡାଇମଣ୍ଡ ଟ୍ରାଙ୍ଗେଲ ମନେ ରଖିଲେ, ଏଠି ଗୋଲ୍ଡେନ୍ ଟ୍ରାଙ୍ଗେଲ ବି ମନେ ରଖନ୍ତୁ, ଏକ୍ଜାମରେ କାଳେ ପଚାରିଦେବ। ଗୋଲ୍ଡେନ୍ ଟ୍ରାଙ୍ଗେଲ ଯିଏକି ଆମର ଭୁବନେଶ୍ୱର, ପୁରୀ, କୋଣାର୍କ। ଭୁବନେଶ୍ୱର, ପୁରୀ, କୋଣାର୍କକୁ ଆମର ଗୋଲ୍ଡେନ୍ ଟ୍ରାଙ୍ଗେଲ କୁହାଯାଏ। ଡାଇମଣ୍ଡ ଟ୍ରାଙ୍ଗେଲ ଯାଇକି ରତ୍ନଗିରି, ଉଦୟଗିରି, ଲଳିତଗିରି କି କୁହାଯାଏ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି ଅଛି କି what is the other name of Bir Surendra Sai Airport? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛି ଆମର ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ। ଏହାର ଅନ୍ୟ ନାମ କ'ଣ? ଇମେଜ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ଏହାର ଅନ୍ୟ ନାମ କ'ଣ। କ'ଣ ହେବ ନା ଅପସନ୍ ଡି, ଝାରସୁଗୁଡ଼ା ଏୟାରପୋର୍ଟ। ଦେଖନ୍ତୁ, ଏଠି ଲେଖା ଅଛି ଝାରସୁଗୁଡ଼ା ଏୟାରପୋର୍ଟ। ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟର ଅନ୍ୟ ନାମ ହେଉଛି ଝାରସୁଗୁଡ଼ା ଏୟାରପୋର୍ଟ। ଅପସନ୍ ଡି ହେଇଯିବ କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 40। What is the code IATA of Biju Patnaik Airport? ଯେ କି ବିଜୁ ପଟ୍ଟନାୟକଙ୍କର ଏଠି ପଚାରୁଛି IATA code କ'ଣ? ନା ଅପସନ୍ ସି, BBI। ଯେ କି ବିଜୁ ପଟ୍ଟନାୟକ ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଏୟାରପୋର୍ଟର IATA code ହେଉଛି BBI। ପୁଣି IATA ର ଫୁଲ୍ ଫର୍ମ କ'ଣ? କ'ଣ କହିବେ? International air transport association. ଆଇରେ ହେଲା ଇଣ୍ଟରନ୍ୟାସନାଲ, ନୋଟ୍ କରନ୍ତୁ, ଆଇରେ ହେଲା ଇଣ୍ଟରନ୍ୟାସନାଲ, ଏରେ ହେଲା କ'ଣ ନା ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ। ଠିକ୍ ଅଛି, ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ୍, ଯେଉଁଟାକି IATA ର ଫୁଲ୍ ଫର୍ମ ଏବଂ IATA code ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟର BBI। Option C ହେଇଯିବ ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। ଦେଖନ୍ତୁ ଏଠି କ'ଣ କହୁଛି, how many open ଯେ କି cast mine does Mahanadi Coalfield Limited have? MCL। MCL full form କ'ଣ ନା ମହାନଦୀ କୋଲଫିଲ୍ଡ ଲିମିଟେଡ୍। ଯେ କି ଏଠି କହିଛି କି ଆମର ଓଡ଼ିଶାରେ କେତୋଟି MCL, ଯେ କି କ'ଣ ନା ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଅଛି ବା ଓପନ୍ କାଷ୍ଟ ମାଇନ୍ସ ଅଛି ଓଡ଼ିଶାରେ କେତୋଟି? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଓଡ଼ିଶାରେ ଯେ କି ସାତୋଟି ଓପନ୍ କାଷ୍ଟ ମାଇନ୍ସ ଅଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 18। ଦେଖନ୍ତୁ କ୍ୱେଶ୍ଚିନ୍ଟି ଏଠି କ'ଣ ପଚାରୁଛି। କ୍ୱେଶ୍ଚିନ୍ଟି କହୁଛି କି which river was chosen as the line of demarcation between the Gajapati dynasty and Vijayanagar Empire in 1513 AD? 1513 ଏଡିରେ ଯେ କି ଗଜପତି ଡାଇନାଷ୍ଟି ଏବଂ ବିଜୟନଗର ଏମ୍ପାୟାର ମଧ୍ୟରେ କେଉଁ ନଦୀଟା ଗୋଟିଏ ଡିମାର୍କେସନ୍ ଲାଇନ୍ ଭାବରେ କାମ କରୁଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 18? ନା ଆପଣମାନେ କହିବେ ଅପସନ୍ ସି, କୃଷ୍ଣା ନଦୀ ହେଇଯିବ ଏଠି କରେକ୍ଟ ଆନ୍ସର, ଅପସନ୍ ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19। Quli Qutub Shah invaded Odisha during the reign of which ruler? କ'ଣ କହିଲା ନା କୁଲି କୁତବ ଶାହା ଯେ କି ଓଡ଼ିଶା ଉପରେ କେଉଁ ଶାସକଙ୍କ ସମୟରେ ଯେ କି କ'ଣ କରିଥିଲେ ନା ଆମର ଆଟାକ୍ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ପ୍ରତାପ ରୁଦ୍ରଦେବଙ୍କ ସମୟରେ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20। ଏଠି କହୁଛି କି the Guntha, Mana and Bati term used in Gajapati dynasty denoted what? ଦେଖନ୍ତୁ, ଏଠି କ୍ୱେଶ୍ଚନଟି ଆମକୁ କ'ଣ କହିଛି ପ୍ରଥମେ ବୁଝନ୍ତୁ ଯେ କି ଗୋଟିଏ ରହିଲା ଗୁଣ୍ଠ, ଆଉ ଗୋଟେ ରହିଲା କି ମାଣ, ଯେ କି ଆଉ ଗୋଟେ ରହିଲା ବାଟି। ଠିକ୍ ଅଛି, ଏଇ ଯେଉଁ ସବୁ ୱାର୍ଡ଼, ଏଇ ଟର୍ମ ଗୁରା ବା ଏଇ ୱାର୍ଡ଼ ଗୁରା କି ଗଜପତି ଡାଇନାଷ୍ଟିରେ ଯେ କି ସେ ସମୟରେ ବ୍ୟବହାର କରାଯାଉଥିଲା। ଠିକ୍ ଅଛି, ଏଇ ୱାର୍ଡ଼ଟାକୁ କିଏ ବ୍ୟବହାର କରୁଥିଲେ ଗଜପତି ଡାଇନାଷ୍ଟିର? ତ ଆପଣମାନେ କ'ଣ କହିବେ ନା ଆପଣମାନେ କହିବେ ଅପସନ୍ ବି, ଯେ କି option B, different unit of land. ଯେହେତୁ ଯେଉଁ ଆମର ସେତେବେଳେ ଥିଲା ନା ଜମି ବା ଲ୍ୟାଣ୍ଡ ବା ତାକୁ କହିପାରିବା କ'ଣ ଆମେ ଯେ କି ବର୍ତ୍ତମାନ କହୁଛେ କ୍ଷେତ। ଠିକ୍ ଅଛି, ସେଇ ଜମି ଗୁଡ଼ାକ ସବୁକୁ ସେତେବେଳେ କୁହାଯାଉଥିଲା ମାଣ। ଯେମିତି କୁହାଯାଉଛି ବର୍ତ୍ତମାନ ଏ ଗୋଟିଏ ଗୁଣ୍ଠ ଜମି ବା ଗୋଟିଏ ମାଣ କେତେ ଗୁଣ୍ଠୁ, ଠିକ୍ ଅଛି, ଗୋଟିଏ ବାଟି ଯିଏ କେତେ ଗୁଣ୍ଠୁ, ଠିକ୍ ସେଇ ଟାଇପ୍ର ସେତେବେଳେ ଏଇ ଗରା ଜମି ଗରା ମାନଙ୍କରେ ସେ ଗରା ବ୍ୟବହାର କରାଯାଉଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, How many urban local body ULBs are in Odisha? ଓଡ଼ିଶାରେ ଯେ କି କେତୋଟି ଅର୍ବାନ୍ ଲୋକାଲ ବଡି ଅଛି? ତ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, 114ଟା ଯେ କି ଅର୍ବାନ୍ ଲୋକାଲ ବଡି ଆମର ଓଡ଼ିଶାରେ ଅଛି। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, When was Odisha food security scheme launch? ଯେ କି ଓଡ଼ିଶାରେ କେବେ ଫୁଡ୍ ସିକ୍ୟୁରିଟି ସ୍କିମ୍ଟା ଯେ କି ଲଞ୍ଚ କରାଯାଇଥିଲା? 22ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, 2018। 2018ରେ ଯେ କି ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍ଟା ଯେ କି ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, How many municipal corporation are in Odisha? ଓଡ଼ିଶାରେ ଯେ କି କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି? 23ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ୍ ଓଡ଼ିଶାରେ ଅଛି। 24 ଦେଖନ୍ତୁ, How many sub division are in Odisha? ଓଡ଼ିଶାରେ ଯେ କି କେତୋଟି ସବ୍ ଡିଭିଜନ୍ ଅଛି କୁହନ୍ତୁ। 24 କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, 58ଟା ଯେ କି ସବ୍ ଡିଭିଜନ୍ ଓଡ଼ିଶାରେ ଅଛି। 25 ଦେଖନ୍ତୁ, How many district are the three division of Odisha divided? ଯେ କି ଆପଣମାନେ ଜାଣିଥିବେ, ଆମର ଓଡ଼ିଶାରେ ତିନିଟା ଡିଭିଜନ୍ ଅଛି। ଗୋଟିଏ ହେଲା ସେଣ୍ଟ୍ରାଲ ଡିଭିଜନ୍, ଗୋଟିଏ ହେଲା ସାଉଦର୍ନ ଡିଭିଜନ୍ ଏବଂ ଆଉ ଗୋଟିଏ ହେଲା କ'ଣ ନା ନର୍ଥର୍ନ ଡିଭିଜନ୍। ମୁଁ ଆପଣଙ୍କୁ ପଚାରିବି, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି? ଆପଣମାନେ କହିବେ କଟକ। ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ନା ଆପଣମାନେ କହିବେ ବ୍ରହ୍ମପୁର। ତାପରେ ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ନା ଆପଣମାନେ କହିବେ ସମ୍ବଲପୁର। ଠିକ୍ ଅଛି, ଏଇ ତିନିଟା ଡିଭିଜନ ଏବଂ ତାର ହେଡ଼କ୍ୱାର୍ଟର ଆପଣମାନେ ମନେ ରଖନ୍ତୁ। ଏଠି କହିଲା କି ଆମର ଯେଉଁ ତିନିଟା ଡିଭିଜନ ଅଛି ଓଡ଼ିଶାରେ, ଯେ କି ଆମର 30ଟା ଡିଷ୍ଟ୍ରିକ୍ଟ ଅଛି, 30ଟା ଡିଷ୍ଟ୍ରିକ୍ଟକୁ ତିନିଟା ଡିଭିଜନରେ କେତେଟା ଲେଖା ଡିଷ୍ଟ୍ରିକ୍ଟ ଡିଭାଇଡ଼ କରାଯାଇଛି? ତ ଆପଣମାନେ କ'ଣ କହିବେ ନା ଅପସନ୍ ଏ, 10, 10, 10। ପ୍ରତ୍ୟେକ ଡିଭିଜନରେ 10ଟା ଡିଷ୍ଟ୍ରିକ୍ଟ ଲେଖା ତିନିଟା ଡିଭିଜନରେ 30ଟା ଡିଷ୍ଟ୍ରିକ୍ଟକୁ ଡିଭାଇଡ଼ କରାଯାଇଛି। କ୍ଲିଅର? ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 26, What is the total judge strength of Odisha High Court? Odisha ହାଇକୋର୍ଟର ଟୋଟାଲ ଜଜେସ୍ ସଂଖ୍ୟା କେତେ ବା କେତେ ଜଣ ରହିପାରିବେ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, 21 ଜଣ। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which district of Odisha has the highest number of constituency? ଦେଖନ୍ତୁ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ସବୁଠାରୁ ଅଧିକା କନଷ୍ଟିଟ୍ୟୁଏନ୍ସି ଆମର ଅବସ୍ଥିତ? ତ କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଗଞ୍ଜାମ ଡିଷ୍ଟ୍ରିକ୍ଟ। କାହିଁକି ନା ଗଞ୍ଜାମର ଜନସଂଖ୍ୟା ସବୁଠାରୁ ଅଧିକ। ଗଞ୍ଜାମର ଯେହେତୁ ଜନସଂଖ୍ୟା ଅଧିକ, ସେଥିପାଇଁ କି ସେଠି ଆମର କ'ଣ ନା କନଷ୍ଟିଟ୍ୟୁଏନ୍ସି ଆମର ରହିଲା ଅଧିକ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। 28 ଦେଖନ୍ତୁ, Who is the deputy speaker of Odisha Legislative Assembly? Odisha legislative ଆସେମ୍ବଲିର deputy speaker କିଏ ଅଛନ୍ତି ନା ଆପଣମାନେ କହିବେ କିଏ? କ୍ୱେଶ୍ଚିନ୍ ନମ୍ବର 28 ନା ଆପଣ କହିବେ ଅପସନ୍ ବି, ରଜନୀକାନ୍ତ ସିଂ। ରଜନୀକାନ୍ତ ସିଂ ହେଉଛନ୍ତି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଡେପୁଟି ସ୍ପିକର। ଯଦି ଆପଣଙ୍କୁ ପଚାରିବ ସ୍ପିକର ତାହେଲେ କିଏ ଅଛନ୍ତି ନା ଆପଣମାନେ କହିବେ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ହେଉଛନ୍ତି ସ୍ପିକର ଏବଂ ଡେପୁଟି ସ୍ପିକର ହେଉଛନ୍ତି ରଜନୀକାନ୍ତ ସିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 29, Who is the current chief secretary of Odisha? ଓଡ଼ିଶାର ଯାଇକି କରେଣ୍ଟ ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି ନା ଆପଣମାନେ କହିବେ ଅପସନ୍ ଏ, ପ୍ରଦୀପ ଜେନା। ପ୍ରଦୀପ ଜେନା ହେଉଛନ୍ତି ଓଡ଼ିଶାର କ'ଣ ନା current chief secretary. Option A ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, Who is the current chief justice of Odisha High Court? ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଯେ କି ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? କିଏ ଅଛନ୍ତି ବର୍ତ୍ତମାନ? ଏଇ 30 ନମ୍ବର କ୍ୱେଶ୍ଚିନ୍ଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଯେ କି ଓଡ଼ିଶା ହାଇକୋର୍ଟର କିଏ ଅଛନ୍ତି? ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 31 ଦେଖିବା। କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ କହୁଛି କି When was Bhitarkanika National Park establish? Bhitarkanika national park କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଅପସନ୍ ଡି, 1998ରେ ଯାଇକି ନ୍ୟାସନାଲ୍ ପାର୍କ ହେଇଥିଲା ଏବଂ 1975ରେ ଆମର ହେଇଥିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନୋଟ୍ କରନ୍ତୁ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 1975, 1998ରେ ହେଇଥିଲା ନ୍ୟାସନାଲ୍ ପାର୍କ। ଏବଂ ଭିତରକନିକା ଯେ କି ଆମର ଆଉ କ'ଣ ହେଇଥିଲା ନା ରାମସର ସାଇଟ୍ କେବେ ହୋଇଥିଲା ନା 2002ରେ ଭିତରକନିକା ରାମସର ସାଇଟ୍ ବୋଲି ଡିକ୍ଲେୟାର କରାଯାଇଥିଲା। ଭିତରକନିକାଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଭିତରକନିକାଟା ଅବସ୍ଥିତ। ତାପରେ ମୁଁ ଯଦି ସେମିତି ପଚାରିବି କି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆମର ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟିଏ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଡିଟେଲ୍ସ କହିଲି, ନୋଟ୍ କରନ୍ତୁ। ସେକେଣ୍ଡରେ ଆମର ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କ ବିଷୟରେ ଆପଣଙ୍କୁ କିଛି କହୁଛି, ଆପଣ ନୋଟ୍ କରନ୍ତୁ। ଶିମିଳିପାଳ ନ୍ୟାସନାଲ୍ ପାର୍କ କେବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଇଥିଲା ବା ବନ୍ୟଜନ୍ତୁ ଅଭୟାରଣ୍ୟ? 1979ରେ କ'ଣ ହେଇଥିଲା ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଲା। ତାପରେ ପଚାରିବି ଆମର ଶିମିଳିପାଳ କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା? 1980ରେ ମାନ୍ୟତା ପାଇଲା। ପୁଣି ଆପଣଙ୍କୁ ପଚାରିବି କି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ କେବେ କ'ଣ ହେଇଥିଲା ବାୟୋସ୍ଫିୟର ରିଜର୍ଭ, ଜୀବମଣ୍ଡଳ ବୋଲି ଡିକ୍ଲେୟାର କରାଯାଇଥିଲା? ନା 1994ରେ ଜୀବମଣ୍ଡଳ ବୋଲି ଡିକ୍ଲେୟାର କରାଯାଇଥିଲା। ପୁଣି ପଚାରିବି କି ଶିମିଳିପାଳ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା? ଆପଣମାନେ କହିବେ 2009ରେ ଯେ କି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଆମର ଯାଇଥିଲା। ଠିକ୍ ଅଛି, କ୍ଲିଅର? ସବୁ ନୋଟ୍ ଡାଉନ୍ କରିକି ଆପଣମାନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 32 ଦେଖନ୍ତୁ। Who was the founder of Bhoi dynasty in Odisha? ଓଡ଼ିଶାରେ ଯେ କି ଭୋଇ ଡାଇନାଷ୍ଟିକୁ କିଏ ପ୍ରତିଷ୍ଠା କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 32 କ'ଣ କହିବେ? ନା ଅପସନ୍ ଏ ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଯେ କି ଭୋଇ ଡାଇନାଷ୍ଟି ପ୍ରତିଷ୍ଠା କରିଥିଲେ। କାହାକୁ ପରାସ୍ତ କରିଥିଲେ ଗୋବିନ୍ଦ ବିଦ୍ୟାଧର? ନା ଆମର ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର ଯିଏ ଥିଲେ କଖାରୁଆ ଦେବ। କଖାରୁଆ ଦେବଙ୍କୁ କିଏ ପରାସ୍ତ କରିଥିଲେ? ନା ଗୋବିନ୍ଦ ବିଦ୍ୟାଧର, ଯିଏକି ଭୋଇ ଡାଇନାଷ୍ଟିର ଫାଉଣ୍ଡର ଏବଂ ଗଜପତି ଡାଇନାଷ୍ଟିକୁ ପରାସ୍ତ କରିକି ତାପରେ ଭୋଇ ଡାଇନାଷ୍ଟିର ଶାସନ ଚଳାଇଥିଲେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 33, when did the Mukunda Deva ascend the throne of Odisha? ଠିକ୍ ଅଛି, ମୁକୁନ୍ଦ ଦେବ କ'ଣ ପଚାରିଲା ଏଠି? ମୁକୁନ୍ଦ ଦେବ କେବେ ରାଜା ହୋଇଥିଲେ? ନା ଅପସନ୍ ଏ 1560ରେ ଯାଇକି ମୁକୁନ୍ଦ ଦେବ ରାଜା ହୋଇଥିଲେ। କ୍ୱେଶ୍ଚିନ୍ ନମ୍ବର 34 ଦେଖନ୍ତୁ। When did the Muslim ruler in Odisha began? ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ, ଯିଏକି କେବେ ଶାସନ କରିଥିଲେ? ନା ଅପସନ୍ ଏ 1568ରେ ଯାଇକି ମୁସଲିମ ରୁଲର ଶାସନ କରିଥିଲେ। ତାଙ୍କ ନାଁ କ'ଣ? ନା ସୁଲେମାନ ଖାନ କରାନି। ନୋଟ୍ କରନ୍ତୁ। ସୁଲେମାନ ଖାନ କରାନି ଯିଏକି 1568ରେ ପ୍ରଥମ ମୁସଲିମ ରୁଲର ଭାବେ ଓଡ଼ିଶାକୁ ଶାସନ କରିଥିଲେ। ଯଦି ପଚାରିବ ସୁଲେମାନ କରାନି କିଏ ଥିଲେ, ନା ଆପଣମାନେ କହିବେ ୱେଷ୍ଟ ବେଙ୍ଗଲର କିଙ୍ଗ, ୱେଷ୍ଟ ବେଙ୍ଗଲର ରାଜା ଥିଲେ। କିଏ? ନା ସୁଲେମାନ କରାନି। ଯେଉଁ ସୁଲେମାନ କରାନି 1568ରେ ଓଡ଼ିଶାର ପ୍ରଥମ ମୁସଲିମ ଶାସକ ଭାବେ ରହିଥିଲେ। ଠିକ୍ ଅଛି, ଏବଂ ସୁଲେମାନ କରାନିଙ୍କର ହିନ୍ଦୁ ଜେନେରାଲ କିଏ ଥିଲେ? ସୁଲେମାନ ଖାନ କରାନିଙ୍କର ପଚାରିଦେବ ହିନ୍ଦୁ ଜେନେରାଲ, ହିନ୍ଦୁ ଜେନେରାଲ କିଏ ଥିଲେ? ନା ଆପଣମାନେ କହିବେ କିଏ? ନା କଳା ପାହାଡ଼। ଠିକ୍ ଅଛି, କଳା ପାହାଡ଼ ହେଉଛନ୍ତି ସୁଲେମାନ ଖାନ କରାନିଙ୍କର ହିନ୍ଦୁ ଜେନେରାଲ। ଠିକ୍ ଅଛି, ଯିଏକି ସୁଲେମାନ ଖାନ କରାନି କାହାକୁ ମାରିକି ରାଜା ହୋଇଥିଲେ? ନା ଆପଣମାନେ କହିବେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବକୁ ମାରିକି ସୁଲେମାନ ଖାନ କରାନି ପ୍ରଥମ ମୁସଲିମ ରୁଲର ଭାବେ ହୋଇଥିଲେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ। Who was the first Muslim ruler of Odisha? ତ ଆପଣମାନେ କହିବେ, ଆରାମସେ କହିଦେବେ, ଅପସନ୍ ସି ସୁଲେମାନ ଖାନ କରାନି ଓଡ଼ିଶାର ପ୍ରଥମ ମୁସଲିମ ଶାସକ। କ୍ୱେଶ୍ଚିନ୍ ନମ୍ବର 36 ଦେଖନ୍ତୁ। Suleiman Khan Karrani appointed which of the following two governor of Odisha? ଠିକ୍ ଅଛି, ଦେଖନ୍ତୁ, ଏଠି କହିଲା କି ସୁଲେମାନ ଖାନ କରାନି କ'ଣ କରିଥିଲେ ନା ଯେତେବେଳେ ଶାସନ କରୁଥିଲେ, ଠିକ୍ ସେଇ ସମୟରେ ସେ ଦୁଇ ଜଣଙ୍କୁ ଯାଇକି ଆପଏଣ୍ଟେଡ୍ କରିଥିଲେ ଗଭର୍ଣ୍ଣର ଭାବରେ। କେଉଁଠିକାର? ନା ପୁରୀର। ପୁରୀରେ ଯାଇକି ଦୁଇ ଜଣଙ୍କୁ ଆପଏଣ୍ଟେଡ୍ କରିଥିଲେ ଗଭର୍ଣ୍ଣର ଭାବରେ। ତ କୁହନ୍ତୁ କରେକ୍ଟ ଆନ୍ସର କ'ଣ ହେବ 36ର? ନା ଆପଣମାନେ କହିବେ ଅପସନ୍ ଡି, ଯେ କି ଜଣେ ହେଲେ ଲୋଦି ଆଣ୍ଡ କୁତୁଲ ଖାନ। ଲୋଦି ଆଣ୍ଡ କୁତୁଲ ଖାନ, ଏଇ ଦୁଇ ଜଣଙ୍କୁ ଯାଇକି ପୁରୀର ଗଭର୍ଣ୍ଣର ଭାବେ ଆପଏଣ୍ଟେଡ୍ କରିଥିଲେ। କ୍ଲିଅର? ଦେଖନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ। ଏଠି ଯେଉଁ ଲୋଦି ଖାନକୁ କରିଥିଲେ ଯାଇକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଠିକ୍ ଅଛି, ଲୋଦି ଖାନକୁ ଓଡ଼ିଶାର ଗଭର୍ଣ୍ଣର କରିଥିଲେ ଏବଂ ଆମର ଯିଏ ରହିଲେ କି କିଏ ନା କୁତୁଲ ଖାନ। ଠିକ୍ ଅଛି, ଆଙ୍କୁ ଯାଇକି କ'ଣ କରିଥିଲେ ନା ପୁରୀର ଗଭର୍ଣ୍ଣର, କୁତୁଲ ଖାନକୁ ପୁରୀର ଗଭର୍ଣ୍ଣର ଏବଂ ଲୋଦି ଖାନକୁ ଓଡ଼ିଶାର ଗଭର୍ଣ୍ଣର କରାଇଥିଲେ। କିଏ କରାଇଥିଲେ? ନା ସୁଲେମାନ ଖାନ କରାନି କରାଇଥିଲେ। 37 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? Who was Kalapahad in context of medieval history of Odisha? କ୍ୱେଶ୍ଚନଟି କ'ଣ କହୁଛି? Who was Kalapahad? Kalapahad କିଏ, ଯିଏକି ମେଡିଏଭାଲ ହିଷ୍ଟ୍ରି, ଓଡ଼ିଶାର ମେଡିଏଭାଲ ହିଷ୍ଟ୍ରି ଯାକି କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 38 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? Odisha was divided into how many Sarkar under Akbar reign? Akbar ଯେ କି ଓଡ଼ିଶାକୁ କେତେ ସରକାରରେ ଡିଭାଇଡ୍ କରିଥିଲେ? 38ର କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ଡି, ପାଞ୍ଚ ଭାଗରେ ବା ପାଞ୍ଚଟା ସରକାର ଓଡ଼ିଶାକୁ ଡିଭାଇଡ୍ କରିଥିଲେ। ଜଳେଶ୍ୱର, ଭଦ୍ରକ, କଟକ, ଚିନାଖୋଲ, ବର୍ତ୍ତମାନ ଯେଉଁଟା ଚଣ୍ଡିଖୋଲ ଏବଂ ରାଜମହେନ୍ଦ୍ର ଦଣ୍ଡପତ। ଏଇ ପାଞ୍ଚଟି ସରକାର ଯେ କି ଆକବର ଓଡ଼ିଶାକୁ ଡିଭାଇଡ୍ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 39 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which of the following was not one of the five Sarkar under Akbar reign? Which of the following, Akbar ଯେଉଁ ପାଞ୍ଚଟା ସରକାରରେ ଓଡ଼ିଶାକୁ ଡିଭାଇଡ୍ କରିଥିଲେ, ଏଠି କହିଲେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟାରେ ଗୋଟିଏ କ'ଣ ନା ଡିଭାଇଡ୍ କରିନଥିଲେ, not ଲାଗିଛି। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 39?
ତ ଆପଣମାନେ କହିବେ option C, B, sorry, D ହେବନି, ଅପସନ୍ ସି ବିଦାର। ଭଦ୍ରକ କରିଥିଲେ, କଟକ କରିଥିଲେ, ଜଳେଶ୍ୱର କରିଥିଲେ, କିନ୍ତୁ ବିଦାର ନାମକଟାକୁ କରିନଥିଲେ। ପାଞ୍ଚଟା ଯେଉଁ ଡିଭାଇଡ଼ କରିଥିଲେ, କ'ଣ କ'ଣ କରିଥିଲେ ନା ଆମର ଜଳେଶ୍ୱର, ଭଦ୍ରକ, କଟକ, ଚିନାଖୋଲ, ବର୍ତ୍ତମାନ ଯେଉଁଟା ଚଣ୍ଡିଖୋଲ, ଆଉ ଗୋଟେ ରାଜମହେନ୍ଦ୍ର ଦଣ୍ଡପଟ, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which river is also known as Langulya? କେଉଁ ନଦୀକୁ ଲାଙ୍ଗୁଲ୍ୟ ନଦୀ ଭାବରେ ଜଣାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 40? ନା ଆପଣମାନେ କହିବେ ଅପସନ୍ ଏ ନାଗାବଳୀ। ନାଗାବଳୀ ନଦୀକୁ ଓଡ଼ିଶାର ଲାଙ୍ଗୁଲ୍ୟ ନଦୀ ଭାବରେ କୁହାଯାଏ। କେଉଁ ଡିଷ୍ଟ୍ରିକ୍ଟରେ ଅଛି ନାଗାବଳୀ ନଦୀ? ଆପଣମାନେ କହିବେ କଳାହାଣ୍ଡି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ତାପରେ ପଚାରିବ କି ଏଇ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ନାଗାବଳୀ ନଦୀ ଉପରେ କେଉଁ ୱାଟରଫଲ୍ ଅଛି? ନା ଆପଣମାନେ କହିବେ ହାତୀ ପଥର ୱାଟରଫଲ୍। ନୋଟ୍ ଡାଉନ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ହାତୀ ପଥର ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣମାନେ କହିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି। ତାପରେ ଅପସନ୍ ବି ଦେଖନ୍ତୁ, ମହାନଦୀ। ମହାନଦୀ କେଉଁଠୁ ଓରିଜିନେଟ୍ ହେଇଛି? ନା ଆପଣମାନେ କହିବେ ଶିବାକୁ ମାଉଣ୍ଟେନ୍, ଛତିଶଗଡ଼। ଶିବାକୁ ମାଉଣ୍ଟେନ୍ ଛତିଶଗଡ଼ରୁ ଯାଇକି ମହାନଦୀ ଓରିଜିନେଟ୍ ହେଇଛି। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଓଡ଼ିଶାରେ ଯାଇକି 400 କେତେ, 490 କିଲୋମିଟର ବ୍ୟାପୁଛି। ଠିକ୍ ଅଛି। ଟୋଟାଲ ଆର ଲେନ୍ଥ ଯଦି ଦେଖିବା ମହାନଦୀର 900 କିଲୋମିଟର ବ୍ୟାପୁଛି, ଓରିଜିନେଟ୍ କତରୁ ନେଇକି ବେ ଅଫ୍ ବେଙ୍ଗଲରେ ପଡ଼ିବା ଯାକେ। ଠିକ୍ ଅଛି। ତାପରେ ଦେଖନ୍ତୁ ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ, ଯିଏକି ବ୍ରାହ୍ମଣୀ ନଦୀ ଓଡ଼ିଶାରେ କେତେ କିଲୋମିଟର ବ୍ୟାପିଛି? ନା 480 କିଲୋମିଟର ବ୍ୟାପିଛି। ବ୍ରାହ୍ମଣୀ ନଦୀ ଓଡ଼ିଶାକୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବେଶ କରୁଛି? ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ପ୍ରବେଶ କରୁଛି। ବ୍ରାହ୍ମଣୀ ନଦୀ କେଉଁଠୁ ଓରିଜିନେଟ୍ ହେଇଛି? ଆପଣମାନେ ମନେ ରଖନ୍ତୁ, ଗୋଟିଏ ଆଇଲା ଶଙ୍ଖ ନଦୀ, ଗୋଟିଏ ଆଇଲା କୋଏଲ ନଦୀ। ଏଇ ଯେଉଁ ଗୋଟେ ଜାଗାରେ ମିଶିଲେ, ଏଇଟାକୁ ଆମେ କହିବା ବେଦବ୍ୟାସ। ବେଦବ୍ୟାସଟା କେଉଁଠି ଅବସ୍ଥିତ? ମୁଁ କହିବି ରାଉରକେଲାରେ ଅବସ୍ଥିତ। ରାଉରକେଲାର କେଉଁ ଡିଷ୍ଟ୍ରିକ୍ଟ? ନା ଆପଣମାନେ କହିବେ ରାଉରକେଲାଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଏଇ ବେଦବ୍ୟାସ କତରୁ କ'ଣ ହେଲେ ନା ଆମର କ'ଣ ନା ଆମର ବ୍ରାହ୍ମଣୀ ନଦୀ ଓରିଜିନେଟ୍ ହେଲା, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ ଏଣ୍ଟର କଲା। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ସେ ଥାର୍ଡ଼ରେ ଦେଇଛି ବୈତରଣୀ ନଦୀ। ବୈତରଣୀ ନଦୀ କ'ଣ? ବୈତରଣୀ ନଦୀ ହେଉଛି ଥାର୍ଡ଼ ଲାର୍ଜେଷ୍ଟ ରିଭର ଓଡ଼ିଶାର। ଓଡ଼ିଶାର ଥାର୍ଡ଼ ଲାର୍ଜେଷ୍ଟ ରିଭର। ଓଡ଼ିଶାରେ କେତେ କିଲୋମିଟର ବ୍ୟାପିଛି? ନା 365 କିଲୋମିଟର ବ୍ୟାପିଛି। ଆମର ବୈତରଣୀ ନଦୀଟାକୁ ଗୁପ୍ତଗଙ୍ଗା କୁହାଯାଏ ଓଡ଼ିଶାର। ଗୋନସିକା ହିଲୁ ଓରିଜିନେଟ୍ ହେଇଛି ଏବଂ ବୈତରଣୀ ନଦୀ ଓଡ଼ିଶା ଏବଂ ଝାଡ଼ଖଣ୍ଡର ଗୋଟିଏ ବର୍ଡ଼ର ନଦୀ ଭାବରେ ପ୍ରବାହିତ ହେଉଛି। କେଉଁ ନଦୀ? ନା ବୈତରଣୀ ନଦୀ। କ୍ଲିଅର? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କହିଛି କି which is the largest fresh water lake of Odisha? ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ର ନାମ କ'ଣ? ନା ଆପଣମାନେ କହିବେ ଅପସନ୍ ଏ ଅଂଶୁପା। ଯଦି ଖାଲି ପଚାରିଥାନ୍ତା ଲେକ୍ କଥା, ତ ଆପଣମାନେ କହିଥାନ୍ତେ ଚିଲିକା ହେଉଛି ବଡ଼ ଲେକ୍। କିନ୍ତୁ ଫ୍ରେଶ୍ ୱାଟର ଲେକ୍ କଥା ପଚାରିଛି, ଆପଣମାନେ କହିବେ ଅଂଶୁପା ହେଇଯିବ କରେକ୍ଟ ଆନ୍ସର। ଅଂଶୁପାଟା କେଉଁଠି ଅବସ୍ଥିତ? ନା କଟକରେ ଅବସ୍ଥିତ। ମୁଁ ପଚାରିବି ତାପରେ କ'ଣ, କଟକକୁ କ'ଣ କୁହାଯାଏ? ନା ମିଲିନିୟମ୍ ସିଟି କୁହାଯାଏ। ସିଲଭର ଫିଲିଗ୍ରି ୱାର୍କ କରାଯାଏ। ଏବଂ କଟକ ସହର କେଉଁ ନଦୀ ପାଖରେ ଅବସ୍ଥିତ? ନା ମହାନଦୀ ପାଖରେ ଅବସ୍ଥିତ। ତାପରେ ଦେଖନ୍ତୁ ଚିଲିକା। ଚିଲିକାଟା ଯାଇକି କେବେ ଆମର କ'ଣ ରାମସର ସାଇଟ୍କୁ ଯାଇଥିଲା? କ'ଣ କହିବେ? ନା 1981ରେ ଯାଇଥିଲା। ଚିଲିକାଟା ଗୋଟେ କ'ଣ? ନା ବ୍ରାକିସ୍ ୱାଟର ଲେକ୍। ଚିଲିକାଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଅଛି। ସବୁ ନୋଟ୍ କରନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଚିଲିକାଟାରେ କେଉଁ ଡଲଫିନ୍ ଦେଖାଯାଆନ୍ତି? ନା ଇରୁୱାଡ଼ି ଡଲଫିନ୍ ଆମର ଚିଲିକାରେ ଦେଖାଯାଆନ୍ତି। ଠିକ୍ ଅଛି। ଚିଲିକାଟା ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ହେଇକି ଅଛି? ନା ଗଞ୍ଜାମ, ପୁରୀ, ଖୋର୍ଦ୍ଧାରେ ଯାଇକି ସ୍ପ୍ରେଡ୍ ହେଇକି ଅଛି। ତାପରେ ସାରା ଗୋଟିଏ କ'ଣ? ନା ସାରା ଗୋଟିଏ ହେଉଛି ଫ୍ରେଶ୍ ୱାଟର ଲେକ୍, ଯେଉଁଟାକି ଆମର କେଉଁଠି ଅଛି? ସାରା ହେଉଛି ଗୋଟେ ଫ୍ରେଶ୍ ୱାଟର ଲେକ୍, ଯେଉଁଟାକି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ତାପରେ କାଞ୍ଜିଆ। କାଞ୍ଜିଆଟା କେଉଁଠି ଅଛି? ନା କାଞ୍ଜିଆଟା ଆମର ଗୋଟିଏ ଫ୍ରେଶ୍ ୱାଟର ଲେକ୍, ସେଟା ଯାଇକି ଆମର କେଉଁଠି? ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନନ୍ଦନକାନନ ଯେଉଁ ଅଛି ଆମର, ନନ୍ଦନକାନନ ପାଖରେ ଯେଉଁ ବୋଟିଂଟା ହୁଏ, ସେ କାଞ୍ଜିଆ ଲେକ୍ଟାରେ ହୁଏ। ଠିକ୍ ଅଛି, ବୁଝିପାରିଲେ ସାଙ୍ଗମାନେ? ଇଏ ଥିଲା ଆମର କିଛି କୋଶ୍ଚିନ୍, ଯେଉଁଟାକି ଓଡ଼ିଶା ଉପରୁ ଜିଓଗ୍ରାଫି ଏବଂ ଇତିହାସ, ବୁଝିଲେ, ହିଷ୍ଟ୍ରି ଉପରେ ମିକ୍ସିଂ କୋଶ୍ଚିନ୍ ଥିଲା। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।